ଆଉ ଚଳିବନି ମନମାନି। ମନ ଇଚ୍ଛା ରି-ଆଡମିଶନ, ଟିଉସନ୍ ଫି କି ବହି ଖାତା ନାଁରେ ଲୁଟି ପାରିବେନି ଘରୋଇ ସ୍କୁଲ। ଏଣିକି ଶିକ୍ଷା ନାଁରେ ବ୍ୟବସାୟ କରୁଥିବା ସ୍କୁଲ ହୋଇଯାଆନ୍ତୁ ସାବଧାନ, କାରଣ ରାଜ୍ୟ ସରକାରଙ୍କ ସ୍କାନରରେ ଘରୋଇ ସ୍କୁଲ। ସ୍କୁଲ ଉପରେ ନଜର ରଖିଛି ରାଜ୍ୟ ଗଣଶିକ୍ଷା ବିଭାଗ। ଯୋଉଠି ବି ଘରୋଇ ସ୍କୁଲ ବିରୁଦ୍ଧରେ ଅଭିଯୋଗ ଆସିବ, ତା ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଏହିସବୁ ସ୍କୁଲରେ ସରକାରୀ ନିୟମ ଅନୁପାଳନ ହେଉଛି କି ନାହିଁ, ବିଭାଗ ଆହୁରି କଠୋର ହେବ ବୋଲି ଆଲୋଚନା ହୋଇଛି। ଯଦି ଦରକାର ପଡ଼େ, ଏକ ରେଗୁଲେଟୋରୀ ବଡି ଗଠନ କରିବେ ବୋଲି କହିଛନ୍ତି ମନ୍ତ୍ରୀ।
ଆମେ ବର୍ତ୍ତମାନ ଆଲୋଚନା କରୁଛୁ, ଯେଉଁ ଘରୋଇ ସ୍କୁଲ ଗୁଡ଼ାକ ଅଛନ୍ତି, ସେମାନେ ଯେତେବେଳେ ସରକାରୀ ନିୟମକୁ ଉଲ୍ଲଂଘନ କରିବେ, ସେ ଉପରେ ନିଶ୍ଚୟ ତାଙ୍କ ପ୍ରତି ଆମେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବାଧ୍ୟ ହେବୁ। ରେଗୁଲେଟରୀ ବଡି ବି ଯଦି ଆବଶ୍ୟକ ପଡ଼େ, ଆମେ ବିଭାଗ ସହିତ କଥାବାର୍ତ୍ତା ହେଉଛୁ। ଦେଖାଯାଉ, ଆଗାମୀ ଦିନରେ ଯଦି ସେମିତି ଦରକାର ପଡ଼େ ତ ଆମେ ନିଶ୍ଚୟ ତାକୁ ନେଇକିନା ଆମେ ବିଭାଗ ସହିତ କଥାବାର୍ତ୍ତା ହେଇକିନା ଆମେ ଇଏ କରିବୁ। ମୁଁ ଏ ବିଷୟକୁ ନିଶ୍ଚୟ ବିଭାଗୀୟ ଅଧିକାରୀମାନଙ୍କ ସହିତ ମୁଁ ଆଲୋଚନା କରିବି ଏବଂ ଆଗାମୀ ଦିନରେ ଯେମିତିକି ଘରୋଇ ସ୍କୁଲ ଗୁଡ଼ାକ ମନମାନି ନ କରିବେ, ସେଥିପାଇଁ ଆମେ କାମ କରିବୁ।
ଘରୋଇ ସ୍କୁଲର ଶୋଷଣକୁ ନେଇ ଓଡିଶା ରିପୋର୍ଟର ଲଗାତାର ଖବର ପ୍ରସାରଣ କରୁଛି। ସିବିଏସ୍ଇ ଆଫିଲିଏଟେଡ୍ ସ୍କୁଲଗୁଡ଼ିକ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଏନ୍ସିଇଆରଟି ବହି ପରିବର୍ତ୍ତେ ପ୍ରାଇଭେଟ ପବ୍ଲିସରଙ୍କ ବହି ଜବରଦସ୍ତି ବିକ୍ରି କରି ଅଭିଭାବକଙ୍କ ଉପରେ ଅଯଥା ଆର୍ଥିକ ବୋଝ ଲଦି ଚାଲିଛନ୍ତି। ଜଣେ ଚତୁର୍ଥ, ପଞ୍ଚମ ଓ ଷଷ୍ଠ ଶ୍ରେଣୀ ପିଲା ପାଇଁ 6ରୁ 7 ହଜାର ଟଙ୍କା ଦେଇ ବହି କିଣୁଛନ୍ତି ଅଭିଭାବକ। କେବଳ ସେତିକି ନୁହେଁ, ରି-ଆଡମିଶନ ଫି ନେବାକୁ ସୁପ୍ରିମକୋର୍ଟ ମନା କରିବା ପରେ ବି ସ୍କୁଲ ଡେଭଲପମେଣ୍ଟ ଆନୁଆଲ ଚାର୍ଜେସ୍ ନାଁରେ 8ରୁ 10 ହଜାର ଟଙ୍କା ବାର୍ଷିକ ପ୍ରତି ପିଲାଙ୍କ ପିଛା ନେଉଛନ୍ତି ସ୍କୁଲଗୁଡ଼ିକ। ଏପରିକି ଟିଉସନ୍ ଫି ନାଁରେ କିଏ ମାସିକ 4000 ତ ଆଉ କିଏ 6000 ଟଙ୍କା ଦେବାକୁ ମଧ୍ୟ ବାଧ୍ୟ ହେଉଛନ୍ତି। ଏହାପରେ ପୁଣି ଅନ୍ୟାନ୍ୟ ଖର୍ଚ୍ଚ ବି ରହିଛି, ଯାହାକୁ ନେଇ ସରକାର କଠୋର ହେବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ଶିକ୍ଷାବିତ୍। ସେପଟେ ଏକ ରେଗୁଲେଟୋରୀ ବଡିର ଆବଶ୍ୟକତା ଥିବା କହିଛନ୍ତି ଅଭିଭାବକ ସଂଘ।
ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ତାଙ୍କର ସିବିଏସ୍ଇ ବୋର୍ଡ଼ର ଯିଏ ରହିଛନ୍ତି, ଏଇଠି କାର୍ଯ୍ୟକାରୀ ଅଫିସର ଯିଏ ରହିଛନ୍ତି ତାଙ୍କର, ଆଉ ଓଡ଼ିଶା ସରକାରଙ୍କର ଆମର ଏଜୁକେସନ୍ ଡିପାର୍ଟମେଣ୍ଟ ରହିଛନ୍ତି, ଆଉ ତାଙ୍କର ଯିଏ ପ୍ରାଇଭେଟ୍ ସ୍କୁଲ ସବୁ ରହିଛି ତାଙ୍କର ଯେଉଁ ଆଡ଼ମିନିଷ୍ଟ୍ରେସନ୍ ବୋର୍ଡ଼ ଅଛି, ତାଙ୍କର ଯେଉଁ ଚେୟାରମ୍ୟାନ୍ ସବୁ ରହିଛନ୍ତି, ଏମାନଙ୍କୁ ନେଇ ଗୋଟେ ବୋର୍ଡ଼ ଗଠନ କରାଯାଇ ଯେତେବେଳେ କୌଣସି ଆଡ଼ମିସନ୍ ଫି କରାଯାଉ ବା ସ୍କୁଲର କୌଣସି ଗୋଟେ ବହି କିଣିବା, ବହି ସପ୍ଲାଏ କରିବା, ଏହି ବିଷୟରେ ଯଦି ଗୋଟେ ରେଗୁଲେଟରୀ ବଡ଼ି କରାଯାଇପାରିବ, ତାହେଲେ ନିଶ୍ଚିତ ଭାବରେ ଉନ୍ନତି ହେବ ଆଉ ଏଇସବୁ ଦୁରାବସ୍ଥା ଆସିବ ନାହିଁ।
ଏ ରେଞ୍ଜରେ ଏ କ୍ୟାଟାଗୋରୀ ରହିଲେ ସେମାନଙ୍କର ପ୍ରାଇସ୍ ଅଲଗା ରହିବ, ଯେଉଁମାନେ ତା ତଳକୁ ରହିଲେ, ଏମିତି ଗୋଟେ କ୍ୟାଟାଗୋରିକାଲି କରିବା ଉଚିତ। ଆଉ ସେଇଟା ଫି ରେଗୁଲେଟରୀ କମିଟିରେ ବି ସେ ସିଷ୍ଟମ୍ ଅଛି, ଯେଉଁଟାକି ଅଦର ଷ୍ଟେଟ୍ରେ ମଧ୍ୟ ଅଛି, କିନ୍ତୁ ଆମ ସରକାର ତାକୁ କରେଇ ଦେଉନାହାନ୍ତି। ଆଜିର ଶିକ୍ଷା ବ୍ୟବସ୍ଥା ଏମିତି ବିପର୍ଯ୍ୟସ୍ତ ହୋଇଅଛି, ଯାହାକୁ ନେଇ ସଂଘ ବିଭିନ୍ନ ସମୟରେ ଧାରଣା, ଧର୍ମଘଟ, ଚିଠି ବହୁତ ପ୍ରକାର କରିସାରିବା ପରେ ମଧ୍ୟ ଆଜି ବି ସ୍ଥିତି ସମାନ ଅବସ୍ଥାରେ ଅଛି।
ଘରୋଇ ସ୍କୁଲର ଶୋଷଣ ଦିନକୁ ଦିନ ବଢ଼ି ଚାଲିଛି। ସରକାର କାଗଜ ବାଘ ନ ହୋଇ ସତ ସତିକା ବାଘ ହେଲେ ଏହାର ପ୍ରଭାବ ପଡ଼ିବ ଘରୋଇ ସ୍କୁଲର ମନମାନି ଉପରେ। ତେବେ କେତେ ଶୀଘ୍ର ସ୍କୁଲ ଓ ଗଣଶିକ୍ଷା ବିଭାଗ ଏନେଇ ନିୟମ ଆଣୁଛି, ତାହା ଦେଖିବା କଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।